ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କସବା କମର୍ଦା ସେବା ସମବାୟ ସମିତି ପରିସରରେ ଚାଷୀମାନଙ୍କୁ ନେଇ ଏକ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଲଗାତାର ଧାନ ମଣ୍ଡିରେ ହେଉଥିବା କଟନୀ ଛଟନୀ, ସରକାରଙ୍କ ଠାରୁ ସବସିଡି କିପରି ମିଳିପାରିବ, ସେସବୁ ବିଷୟରେ ଏହି ସାଧାରଣ ସଭାରେ ଆଲୋଚନା ହୋଇଥିଲା। ଭୋଗରାଇ ବ୍ଲକ ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଅଞ୍ଚଳ। ଏଠାରେ ଫନି, ହୁଡ଼ହୁଡ଼, ତିତଲି ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରିବା ପରେ ମଧ୍ୟ ଚାଷ ଜାରି ରଖିଛନ୍ତି ଚାଷୀମାନେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହି ସାଧାରଣ ସଭାରେ ସଭାପତି ଭାବେ ବାଲେଶ୍ୱର ଭଦ୍ରକ ଜିଲ୍ଲା କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଆଶିଷ କୁମାର ପାତ୍ର ତାଙ୍କ ମନ୍ତବ୍ୟରେ କହିଥିଲେ ଯେ ଆସନ୍ତା 6 ମାସ ଭିତରେ ଚାଷୀମାନଙ୍କୁ ଅନଲାଇନ୍ ସୁବିଧା ପ୍ରଦାନ କରାଯିବ। ଏଥିପାଇଁ ଏକ ଏକ୍ସଟେନସନ୍ କାଉଣ୍ଟର ଖୋଲିବାକୁ ଚେଷ୍ଟା କରାଯିବ। ଏହା ସହ ଏକ ମଡେଲ ସୋସାଇଟି, ସ୍ୱୟଂ ସହାୟକ ମହିଳାମାନଙ୍କୁ ଋଣ ପ୍ରଦାନ ଏବଂ ଚାଷୀମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଡାଇରେକ୍ଟର ଆଶିଷ କୁମାର ପାତ୍ର।
ଆଶିଷ ପାତ୍ର, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କମିଟି ଡାଇରେକ୍ଟର। ସାଧାରଣ ସଭା ତ ପ୍ରତ୍ୟେକ ବର୍ଷ ହେଉଛି। ଲୋକଙ୍କ ପ୍ରଶ୍ନ ଉତ୍ତର ଭିତରେ ଆଜି ସାଧାରଣ ଚାଲିଥିଲା ଏବଂ ଏ ସୋସାଇଟିକୁ ଆଜିକା ଡେଟ୍ ମଡ଼େଲ ସୋସାଇଟି ତିଆରି କରିବା ପାଇଁ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ତାର ତୁରନ୍ତ ଦାୟିତ୍ୱ ନେବା। କଟନୀ ଛଟନି ଏଇଟା ଦାୟୀଦାର ଚାଷୀ ନୁହନ୍ତି। କଟନୀ ଛଟନି ଦାୟୀଦାର ହେଉଛି ମିଲର ବି ନୁହନ୍ତି, କାରଣ ତା ସରକାର ଦାୟୀ। ସରକାର ଯଦି ତାର MSP ବଢ଼େଇବ, ତାର ଯେମିତି ମାନ ଯେଉଁ ମାନ ଦେଇଛି 17କୁ, ସେଟାକୁ ଯଦି 20% କରିଦେବ, ତାହେଲେ କଟନୀ ଛଟନି ରହିବନି।
ମୁଁ ଏ କମର୍ଦା ସେବା ସମବାୟ ସମିତିର ଚାଷୀ। ମୋ ନାମ ହରେକୃଷ୍ଣ ଦାସ। ସରକାରଙ୍କ ଠାରେ ନିବେଦନ କରୁଛି, ଧାନ ଚାଷୀଙ୍କର ଧାନର MSP ବଢ଼ାଯାଉ ଏବଂ ଯେଉଁ କଟନୀ ଛଟନୀ ହେଉଛି, ଯେଉଁଟା କୁଇଣ୍ଟାଲ ଧାନର ଚାଷୀ ପଇସା ପାଇବା କଥା 2040, କିନ୍ତୁ ଚାଷୀ ପାଉଛି 94 କେଜିର କି 93 କେଜିର ଧାନର ମୂଲ୍ୟ। ତାହା କଟନୀ ଛଟନୀ ବନ୍ଦ କରାଯାଉ। ଏଠି ଯେଉଁ ସରକାର ନିଯୁକ୍ତି କରିଛନ୍ତି, ସରକାରୀ ଚାକିରି ଦେଇଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଚାଷୀଙ୍କ ସହିତ ଟିକେ ସୁସମ୍ପର୍କ ରଖନ୍ତୁ, ଯାହାଦ୍ୱାରା ଚାଷୀ ତାର ସମ୍ମାନ ସହିତ ସେ ତାର ଧାନଟି ବିକ୍ରି କରିପାରୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।